ନାଗରିକତା ସଂଶୋଧନ ଆଇନ ସିଏଏକୁ ନେଇ ଏବେ ବି ଦେଶର କିଛି ସ୍ଥାନରେ ବିକ୍ଷୋଭ ଜାରି ରହିଛି। ଆଉ ଏପଟେ ଆଇନ ସମର୍ଥନରେ ଲୋକଙ୍କୁ ସଚେତନ କରିବାକୁ ବିଜେପି ପ୍ରସ୍ତୁତ ହେଉଥିବା ବେଳେ କଂଗ୍ରେସ ଏହାକୁ ଅସାମ୍ବିଧାନିକ ଦର୍ଶାଇ ଆସନ୍ତା 28ରେ ଲୋକଙ୍କ ପାଖକୁ ଯିବ ବୋଲି କହିଛି। ଏହି ପ୍ରସଙ୍ଗରେ ଆରମ୍ଭ କରିବା ଆଜିର ମିଡିଆ ଆଲୋଚନା ସିଏଏ ରାଜନୀତି। ତେବେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଆଇନ ଆସିବାର ପାଖାପାଖି 15 ଦିନ ବିତିବାକୁ ବସିଲାଣି, କିନ୍ତୁ ଏବେ ବି ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଜାରି ରହିଛି, ପ୍ରତିବାଦ ଜାରି ରହିଛି। ସେପରି ବିଦେଶରୁ ମଧ୍ୟ ତମାମ ଚିତ୍ର ଆସୁଛି, କିଛି ଲୋକ ସପକ୍ଷରେ ବାହାରିଛନ୍ତି ତ କିଛି ଲୋକ ବିପକ୍ଷରେ ବାହାରିଛନ୍ତି। ଅର୍ଥାତ୍ କୁହାଯାଇପାରେ ଯେ ଧୀରେ ଧୀରେ ଗୋଟେ ପଲିଟିକାଲ ବ୍ୟାଟେଲରେ ପରିଣତ ହେଉଛି।
ଏ ପଲିଟିକାଲ ବ୍ୟାଟେଲର ବି ଆବଶ୍ୟକତା ଅଛି, କାରଣ ଯେଉଁ ଲୋକମାନେ ଆମେ କହିପାରିବା ଏଇ ଆଇନଟାକୁ ତ୍ରୁଟିପୂର୍ଣ୍ଣ ବୋଲି ଭାବୁଛନ୍ତି, ସିଏ ତାଙ୍କର ତର୍କ ରଖୁଛନ୍ତି ଏବଂ ଯେଉଁ ମାନେ ବିଜେପି ଏବଂ ଅନ୍ୟାନ୍ୟ ଦଳମାନେ, ଯେଉଁ ତାଙ୍କର ଯେଉଁ ସହଯୋଗୀ ଦଳମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି ନା ଆଇନଟା ଠିକ୍, ଏହାର ଆବଶ୍ୟକତା ଅଛି, ସେମାନେ ତାଙ୍କର ପକ୍ଷ ରଖୁଛନ୍ତି। ଯେତେବେଳେ ଏଇ ତର୍କ ବିତର୍କ ଆସୁଛି, ତା ଭିତରେ ଲୋକମାନେ, ଜନସାଧାରଣମାନେ ସତ୍ୟଟା କ'ଣ ତାହା ଜାଣିବାକୁ ପାଇବେ। କିନ୍ତୁ ଏଇ ଯେଉଁ ଆଇନ ଯେଉଁମାନେ ବିରୋଧ କରୁଛନ୍ତି, ବିରୋଧ ବେଳେ ଯେଉଁ ହିଂସାଟା ହେଉଛି, ସେଇଟା କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। ତ ମୋଟାମୋଟି ଭାବରେ କହିବା ଯେ ଏଇ ଯେଉଁ ନାଗରିକ ସଂଶୋଧନ ଆଇନ 2019 ଆସିଛି, ତା ନେଇକରି ଯେଉଁ ଭ୍ରାନ୍ତି ରହିଛି, ଅନେକ ଜାଗାରେ ଭ୍ରାନ୍ତି ରହିଛି ବା ସେ ଭ୍ରାନ୍ତି ବିଭ୍ରାନ୍ତିରୁ ଯେଉଁ ଗଣ୍ଡଗୋଳ ହେଉଛି, ତାହା ଆମର ଗଣତନ୍ତ୍ର ପାଇଁ କୌଣସି ଗୁଣରେ ଆମେ କହିପାରିବା ଶୁଭଙ୍କର ନୁହେଁ। ସେଟାକୁ ଆଭଏଡ଼ କରାଯିବା ଉଚିତ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ବିଜେପି ଯାହା ଟାର୍ଗେଟ ରଖିଛି, ଦେଶରେ 3 କୋଟି ପରିବାର ପାଖକୁ ଯିବ ଏବଂ ରାଜ୍ୟରେ ପ୍ରାୟ 1 କୋଟି ପରିବାର ପାଖରେ ପହଞ୍ଚିବ ବିଜେପି ଏବଂ ଲୋକଙ୍କୁ ବୁଝେଇବେ ଯେ ପ୍ରକୃତରେ ଆଇନର ଆବଶ୍ୟକତା କ'ଣ ଥିଲା ଏବଂ ଦେଶର ସ୍ୱାର୍ଥ ପାଇଁ କେତେ ହିତକର। ଆପଣଙ୍କୁ ଲାଗୁନି ଟିକେ ଡେରି ହେଇଗଲା? ଆଇନ ଆଣିବା ପୂର୍ବରୁ ଯଦି ସରକାରୀ ଦଳ ପକ୍ଷରୁ ଏଭଳି ପ୍ରୟାସ କରାଯାଇଥାନ୍ତା, ହୁଏତ ଏତେ ପରିମାଣର ହିଂସା ହୋଇନଥାନ୍ତା, ଏତେ ସଂଖ୍ୟକ ଲୋକ ରାଜରାସ୍ତାକୁ ଓହ୍ଲାଇ ନଥାନ୍ତେ।
ପ୍ରକୃତ ସତ କଥା କହିଲେ, ଏଇ ଯେଉଁ ଆଇନ ପ୍ରଣୟନ ହେଇଛି, ଆର ଚିଠା ପ୍ରସ୍ତାବ ଜନସାଧାରଣଙ୍କ ଆଗରେ 2016 ମସିହାରେ ଉପସ୍ଥାପନ କରାଯାଇଛି ଏବଂ ଆ ପରେ ବହୁତ ସମୟରେ ଆଲୋଚନା କରାଯାଇଛି ଯେ ଗୋଟେ ଜଏଣ୍ଟ ପାର୍ଲାମେଣ୍ଟାରୀ ବୋର୍ଡ, ଯେଉଁଥିରେ 30 ଜଣ ସଦସ୍ୟ ଥିଲେ, ସେ ନେଇକରି ବହୁତ ମାନେ ଆଲୋଚନା କରାଯାଇଛି। ପବ୍ଲିକ ଡୋମେନରେ ଥିଲା, କିନ୍ତୁ ଜନସାଧାରଣ ଆପଣ ଯେମିତି କହିଲେ ଯେତିକି ପରିମାଣର ସଚେତନ ହେବା କଥା ସେତିକି ପରିମାଣର ସଚେତନ ହୋଇପାରୁନାହାନ୍ତି। କୌଣସି ନା କୌଣସି ଜାଗାରେ ଯଦି ଅଧିକ ତା ପୂର୍ବରୁ 2016 ଯେତେବେଳେ ଚିଠା, 2016ରୁ ଚିଠା ପ୍ରସ୍ତାବ ବା ଡ୍ରାଫ୍ଟ ବିଲ୍ର ଯେତେବେଳେ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଥିଲା, ସେହି ସମୟରେ ଯଦି ଟିକେ ଅଧିକ ସଚେତନତା ସୃଷ୍ଟି କରାଯାଇ ପାରିଥାନ୍ତା, ତାହେଲେ ଆଜିକା ଡେଟ୍ରେ ଯେଉଁ ଭ୍ରାନ୍ତି ବିଭ୍ରାନ୍ତି ସୃଷ୍ଟି ହେଇଛି ଲୋକମାନଙ୍କ ଭିତରେ ବା ଭ୍ରମ ସୃଷ୍ଟି ହେଇଛି ବୋଲି ସରକାର କହୁଛନ୍ତି, ସେ ଭ୍ରମ ରହିନଥାନ୍ତା କି ଆଇନ ପ୍ରଣୟନ ହେଲା ପରେ ଯେଉଁଭଳି ଆମେ ଦେଖିଲେ ରିଆକ୍ସନ୍ ବା ପ୍ରତିକ୍ରିୟା ଦେଖିଲେ କିଛି ଲୋକଙ୍କ ତରଫରୁ ବା କିଛି ରାଜନୈତିକ ଦଳ ତରଫରୁ, ଅନ୍ତତଃ ସେଥିରେ ଟିକେ ଆମେ କହିପାରିଥାନ୍ତେ ସେତିକି ପରିମାଣର ପ୍ରତିକ୍ରିୟା ବା ହିଂସ୍ର କାର୍ଯ୍ୟକଳାପ ଦେଖିବାକୁ ମିଳିନଥାନ୍ତା।
ତେବେ ଶ୍ରୀଯୁକ୍ତ ସାହୁ, ପ୍ରଧାନମନ୍ତ୍ରୀ ଗତକାଲି ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ବିକ୍ଷୋଭକାରୀ ଆତ୍ମସମୀକ୍ଷା କରନ୍ତୁ, ପ୍ରକୃତରେ କ'ଣ ଆତ୍ମସମୀକ୍ଷା କରିବେ ବିକ୍ଷୋଭକାରୀ? ଯେ କ'ଣ ପାଇଁ ବିରୋଧ କରୁଛନ୍ତି ସେଥିପାଇଁ ଆତ୍ମସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ନା ହିଂସାରୁ ଦୂରେଇ ରହିବା ପାଇଁ ଅପିଲ କରିଛନ୍ତି?
ଦେଖନ୍ତୁ, ଆମେ ଯଦି ଗୋଟେ ନିଷ୍ପକ୍ଷ ଆଲୋଚନା କରିବା, ଏଇ ଯେଉଁ ଆଇନରେ ସେମିତି କିଛି ଆମେ ତ୍ରୁଟି ଥିଲା ଭଳି ପରିଲକ୍ଷିତ ହେଉନାହିଁ। ଯେଉଁଭଳି କୁହାଯାଉଛି ଯେ ଏ ଆଇନ this is against the spirit of the constitution or against the secular fabric of the country, ଏଇଟା ଆକ୍ଚୁଆଲି ଠିକ୍ ନୁହେଁ। ଆପଣ ଦେଖନ୍ତୁ, ଏଇ ଯେଉଁ ନାଗରିକ ପ୍ରଦାନ ପ୍ରକ୍ରିୟା, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ବିଭିନ୍ନ ସମୟରେ କୌଣସି ଦେଶର ଜଣେ ନାଗରିକତା ଗ୍ରହଣ କରିବାକୁ ହେଲେ ବିଭିନ୍ନ ଦେଶର ବିଭିନ୍ନ ପ୍ରକାର ରହିଛି। ଆମ ଦେଶରେ ଦେଖନ୍ତୁ, ଯେଉଁ ଜଣେ ନାଗରିକ ହେବା ପାଇଁ ହେଲେ ଜଣକୁ ଦୁଇ ଚାରିଟି କ୍ରାଇଟେରିଆ ଅଛି। ଆପଣ ନାଗରିକ ହେଇପାରିବେ ବାଇ ବାର୍ଥ, ଆପଣଙ୍କ ଜନ୍ମ ଦ୍ୱାରା, ବାଇ ରେଜିଷ୍ଟ୍ରେସନ, ପଞ୍ଜୀକରଣ ଦ୍ୱାରା, ବାଇ ଡିସେଣ୍ଟ, ଯଦି ଆପଣଙ୍କର ପିତା ମାତା ଭାରତୀୟ ବଂଶୋଦ୍ଭବ ହେଇଥିବେ ସେହି ହିସାବରେ ମଧ୍ୟ ଆପଣ ନାଗରିକ ହେଇପାରିବେ, ବାଇ ନ୍ୟାଚୁରାଲାଇଜେସନ, ଆପଣ ଯଦି ଏଠି ଆସି ରହୁଛନ୍ତି ଫର୍ ସମ୍ ଇୟର୍ସ, ଆପଣ ଏଠି ବି ନାଗରିକ ହେଇପାରିବେ। ଏଇଗୁଡ଼ା these are the process of becoming citizen of a country. ତ ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା, ଏଇଟା ଚାଲିଥାଏ। ଏବଂ ଆମେ ଦେଖିବା ଯେଉଁମାନେ କହୁଛନ୍ତି, ବେଳେବେଳେ ଯେଉଁ ଭ୍ରାନ୍ତି ସୃଷ୍ଟି କରାଯାଉଛି, ଗତ 6 ବର୍ଷ ଭିତରେ ଯେଉଁମାନେ ଶୁଣୁଥିବେ, ଏ ଟେଲିଭିଜନ ଡିବେଟ୍ ଶୁଣୁଥିବେ, ସେମାନଙ୍କ ପାଖ ଗୋଟେ ତଥ୍ୟ ରଖିବାକୁ ଚାହିଁବେ। ଗତ 6 ବର୍ଷ ଭିତରେ ପାଖାପାଖି 2830 ଜଣ ପାକିସ୍ତାନୀ ଆମର ଏଠି ଆପଣଙ୍କର ନାଗରିକତା ପାଇଛନ୍ତି ଏବଂ ତା ଦେହରୁ ସଂଖ୍ୟାଧିକ ହେଉଛନ୍ତି ମୁସଲମାନ ସମ୍ପ୍ରଦାୟର। ତ ଏଠି ଯେଉଁ କୁହାଯାଇଛି ମୁସଲିମମାନଙ୍କୁ ବାଦ ଦିଆଯାଇଛି, ମୁସଲିମ ମାନେ ନାଗରିକ ହେଇପାରିବେ ନାହିଁ, ସେଇଟା ଗୋଟେ ବଡ଼ ଭ୍ରମ, ବଡ଼ ଭ୍ରାନ୍ତି
ସାର୍, ଏ ସଂଖ୍ୟାକୁ ନେଇ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଯଦି ଅଲରେଡି ଆଇନ ଅଛି, ଯଦି ଅଲରେଡି ଆଇନ ଅଛି ଏବଂ ଯେଉଁମାନେ ଅପିଲ କରୁଛନ୍ତି ତାଙ୍କୁ ନାଗରିକତା ମିଳିପାରୁଛି, ତାହେଲେ ପୁଣି ଥରେ ଏଇ ଆଇନର କ'ଣ ଆବଶ୍ୟକତା ପଡ଼ିଲା?
ଆପଣ ସୁନ୍ଦର ପ୍ରଶ୍ନ।
ଅର୍ଥାତ୍ ତରବରିଆ ଭାବେ ସରକାର ଆସିଲେ।
ନାଇଁ, ଆପଣ ଗୋଟେ ଆପ୍ରୋପ୍ରିଏଟ୍ କ୍ୱେଶ୍ଚିନ୍ ପଚାରିଛନ୍ତି, ଯେଉଁ କ୍ୱେଶ୍ଚିନ୍ ସମସ୍ତଙ୍କ ମନ ଭିତରେ ଗୋଟେ ଏଇ କ୍ୱେଶ୍ଚିନ୍ଟା ଆସୁଛି। ଆପଣ ଯେଉଁ ପ୍ରଶ୍ନ ପଠାଇଛନ୍ତି, ସାଧାରଣ ଜନତାର ଏଇଟା ପ୍ରଶ୍ନ। ଦେଖନ୍ତୁ, ମାନେ ଏଇ ଯେଉଁ ପ୍ରଶ୍ନ, ଏଠି ଗୋଟିଏ ଜିନିଷ ରଖାଯାଇଛି, ଯେଉଁମାନେ ଧାର୍ମିକ ଉତ୍ପୀଡ଼ନର ଶିକାର ହେଇଛନ୍ତି, ରିଲିଜିୟସ୍ ପ୍ରସିକ୍ୟୁସନର ଯେଉଁମାନେ ଶିକାର ହେଇଛନ୍ତି, ତ ଏଇଟା ଗୋଟେ ସ୍ପେଶାଲ, ଏଇ ଯେଉଁ ଆପଣଙ୍କର କହିବା ଆମେଣ୍ଡମେଣ୍ଟ କରାଗଲା, ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍ ନେବା ପାଇଁ ସରକାରଙ୍କୁ ସୁଯୋଗ କରାଗଲା। ଅର୍ଥାତ୍ ମାତ୍ର ସେ ଯେଉଁମାନେ ଏଠି ଇଲିଗାଲ ମାଇଗ୍ରାଣ୍ଟସ୍ ହିସାବରେ ଆସିକରି ରହିଛନ୍ତି ବା ଶରଣାର୍ଥୀ ଭାବରେ ରହିଛନ୍ତି ବା ମାନେ କୌଣସି ନା କୌଣସି କାରଣରୁ ସେମାନେ ଘର ଛାଡ଼ିକି ପଳେଇ ଆସିଛନ୍ତି, ତାଙ୍କ ଉପରେ ଯେତେବେଳେ ଉତ୍ପୀଡ଼ନ କରାଯାଇଛି, ଯେଉଁ ଛଅଟି କ'ଣ ଆପଣ କୁହନ୍ତୁ, ହିନ୍ଦୁ କୁହନ୍ତୁ, ଆପଣ ପାର୍ସୀ କୁହନ୍ତୁ କିମ୍ବା ଆପଣଙ୍କ ବୌଦ୍ଧ କୁହନ୍ତୁ, ଜୈନ କୁହନ୍ତୁ, ଶିଖ କୁହନ୍ତୁ, ଏଇ ଯେଉଁମାନଙ୍କୁ ଉତ୍ପୀଡ଼ନର ଶିକାର ହେଇକରି ଭାରତ ପଳେଇ ଆସିଛନ୍ତି, ସେମାନଙ୍କୁ ପୂର୍ବରୁ 12 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ୁଥିଲା। ବର୍ତ୍ତମାନ 6 ବର୍ଷ ଭିତରେ ଯଦି ସେମାନେ ରହୁଛନ୍ତି, ତାହେଲେ ସେମାନେ ଏଠି ନାଗରିକତା, ତାଙ୍କର ନାଗରିକତ୍ୱ ପାଇପାରିବେ। ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍। ଏଇଟା ଚାଲୁଥିଲା ବେଳେ ଆମର ପ୍ରିଭିୟସ୍ ଯେଉଁ ପ୍ରୋସେସ୍ ରହିଛି, ପୂର୍ବର ଯେଉଁଟାକ ଯେଉଁ ମୁଁ ଆପଣଙ୍କୁ ଯେମିତି ଉଦାହରଣ ଦେଲି, ଜଣେ ନାଗରିକ ହେବା ପାଇଁ କ'ଣ କ'ଣ ଆବଶ୍ୟକ, କେଉଁ କେଉଁ ପ୍ରକାର ହେଇପାରିବ, କ'ଣ କ୍ରାଇଟେରିଆ ରହିଛି, that will also continue. ଆଉ ବେଳେବେଳେ ଯେଉଁ କଥା କୁହାଯାଉଛି ଯେ ଆ ଦେହରେ ଆପଣଙ୍କର ବର୍ମା ଇନକ୍ଲୁଡ଼ ହେଇଥାନ୍ତା ବା ବର୍ମାର ପ୍ରେଜେଣ୍ଟ ନାଁ ହେଉଛି ମିଆଁମାର, ବର୍ମାକୁ ଇନକ୍ଲୁଡ଼ କରାଯାଇଥାନ୍ତା କିମ୍ବା ଆପଣଙ୍କର ଶ୍ରୀଲଙ୍କା ଇନକ୍ଲୁଡ଼ ହେଇଥାନ୍ତା।
ଶ୍ରୀଲଙ୍କାକୁ ଇନକ୍ଲୁଡ କରାଯାଇଥାନ୍ତା।
ଦେଖନ୍ତୁ, ବର୍ମାରୁ ଗୋଟେ ସମୟରେ ଯେତେବେଳେ ଆପଣଙ୍କର ଉଣେଇଶହ ସେଟା ହେଉଛି 1962ରୁ 78 ମଧ୍ୟରେ ବର୍ମାର ଯେତେବେଳେ ବ୍ୟାପକ ଭାବରେ ହିନ୍ଦୁମାନଙ୍କ ଉପରେ ଗୋଟେ ଅତ୍ୟାଚାର କରାଯାଇଥିଲା, ସେ ସମୟରେ ବହୁତ ପଳେଇ ଆସିଥିଲେ, ପ୍ରାୟ 2 ଲକ୍ଷରୁ ଅଧିକ ଭାରତୀୟ ବଂଶୋଦ୍ଭବ ଆସିଥିଲେ, ଭାରତକୁ ପଳେଇ ଆସିଥିଲେ, ତାଙ୍କ ଏଠି ଆସି ଭାରତୀୟ ନାଗରିକତ୍ୱ ସେମାନେ ପାଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ପ୍ରୋସେସ୍ ବି ଅଛି, ସେମାନେ ଯଦି ଯେଉଁମାନେ ଚାହିଁବେ ଏଠି ରିଲିଜିୟସ୍ ପ୍ରସିକ୍ୟୁସନ୍ ହଉ ବା ସେମାନେ ଯଦି ଯେଉଁ ନାଗରିକତ୍ୱ ଏଠିକାର ଚାହିଁବେ, ରିଲିଜିୟସ୍ ପ୍ରସିକ୍ୟୁସନ୍ ନ ହେଇଥାନ୍ତୁ। ଧରନ୍ତୁ ଆପଣ ବର୍ମାରେ ରହୁଛନ୍ତି, ଆପଣ କ'ଣ କହିବେ, ମୁଁ ଭାରତର ଗୋଟେ ନାଗରିକ ହେବି।
ଆଚ୍ଛା,
ଆପଣଙ୍କର ଯେଉଁ କ୍ରାଇଟେରିଆ ରହୁଛି, ଯେଉଁ କ୍ରାଇଟେରିଆରେ ଆପଣ ଫିଟ୍ କରିବେ, ସେଇଟା ହେଉଛନ୍ତି ଆପଣ ଏଠି ପ୍ରୋସେସ୍ ଅଫ୍ ନ୍ୟାଚୁରାଲାଇଜେସନ୍, ଆପଣ ଏଠି ନାଗରିକତ୍ୱ ରହିପାରିବେ। କିଛି ଦିନ ରହିବେ, ଆପ୍ଲାଏ କରିବେ, ଆପଣ କହିବେ ମୁଁ ଏଠି ଭାରତର ନାଗରିକ ହେବାକୁ ଚାହୁଁଛି, ଆପଣ ହେଇପାରିବେ, କିଛି ଅସୁବିଧା ନାହିଁ।
ଓକେ, ଓକେ,
ତ ସେଠିକାର your citizenship in that country will cease to exist, ଆପଣ ସେଠି ଆଉ ରହିପାରିବେ ନାହିଁ।
ନାହିଁ, ଓକେ,
ତ ଏଇଟା ଏ ପ୍ରୋସେସଟା ଅଛି, ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍ ବୋଲି ଆମକୁ ନେବାକୁ ପଡ଼ିବ। ଆଉ ରହିଲା ଯେଉଁ ତାମିଲନାଡ଼ୁ କଥା କୁହାଯାଉଛି, ଦେଖନ୍ତୁ, ତାମିଲନାଡ଼ୁରେ ଆମର ଶ୍ରୀଲଙ୍କା ସହିତ 1964 ଏବଂ 1974ରେ, 1964 1974ରେ ଶ୍ରୀଲଙ୍କା ଭାରତର ଭିତରେ ଚୁକ୍ତି ହେଇଥିଲା। ସେତେବେଳେ ପ୍ରାୟ 4,61,000 ତାମିଲ ମାନେ ଆସିଥିଲେ, ଭାରତକୁ ଆସିଥିଲେ ଏବଂ ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରାଯାଇଥିଲା। ଏବେ ବି 95 ଲକ୍ଷ ଶରଣାର୍ଥୀ ରହିଛନ୍ତି, ଯେଉଁମାନେ ଏଠି ଯେଉଁ ନାଗରିକମାନେ ସୁବିଧା ପାଇବା କଥା ସେଇ ସୁବିଧା ପାଉଛନ୍ତି ଏବଂ in due process of time they will also become citizens of bona fide citizens of India.
Okay. ଶ୍ରୀଯୁକ୍ତ ସାହୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସିଧାସଳଖ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ହିଂସା ଲୋକଙ୍କୁ ଭଟକାଉଛି, ହିଂସାକୁ ବିସ୍ତାର କରୁଛି ଏବଂ ଖାସ କରି ଅସହିଷ୍ଣୁ ହୋଇପଡ଼ୁଛି। କେନ୍ଦ୍ରମନ୍ତ୍ରୀ କହିବା କଥା ଯେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଲକ୍ଷ ଲକ୍ଷ ବାଂଲାଦେଶୀ ଶରଣାର୍ଥୀଙ୍କୁ ମଧ୍ୟ ଭାରତୀୟ ନାଗରିକତା ପ୍ରଦାନ କରାଯାଇଥିଲା, ତ ଏବେ କ'ଣ ପାଇଁ କଂଗ୍ରେସ ଅସହିଷ୍ଣୁ ହେଉଥିଲେ? କିନ୍ତୁ ପ୍ରଶାନ୍ତ ଶତପଥୀ ଯାହା ଜବାବ ଦେଇଛନ୍ତି ଯେ ସେତେବେଳେ ଧାର୍ମିକ ଆଧାରରେ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ କରାଯାଇନଥିଲା, ଯେଉଁମାନେ ଉତ୍ପୀଡ଼ନର ଶିକାର ହୋଇଥିଲେ, ଯେଉଁମାନେ ଚାହିଁଥିଲେ ସମସ୍ତଙ୍କୁ ନାଗରିକତା ପ୍ରଦାନ କରାଯାଇଥିଲା। ପ୍ରଶ୍ନ ହେଉଛି ଧାର୍ମିକ ଆଧାରରେ ଉତ୍ପୀଡ଼ନ କ'ଣ ପାଇଁ ଦିଆଯିବ? ଯେଉଁମାନେ ଉତ୍ପୀଡ଼ନର ଶିକାର ହୋଇଛନ୍ତି ସମସ୍ତଙ୍କୁ ଦେଇ ଦିଆଯାଉ, କ'ଣ ପାଇଁ ଧାର୍ମିକ ଆଧାରରେ କୁହାଯାଉଛି? ବିରୋଧୀଙ୍କ ବଡ଼ ପ୍ରଶ୍ନ।
ନାଇଁ, ମୁଁ ସେଇ କଥାରେ କହିଲି ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍। ଯେତେବେଳେ ସେଇ କଥା ଆପଣଙ୍କର ମନମୋହନ ସିଂ, ଆପଣ ଯେଉଁ ପ୍ରଥମରୁ ଆପଣ ପ୍ରଶ୍ନ ପଚାରୁଥିଲେ ପ୍ରଶାନ୍ତ ଶତପଥୀଙ୍କୁ ଯେ ମନମୋହନ ସିଂ ମଧ୍ୟ ସେ କଥା, ଧାର୍ମିକ ଉତ୍ପୀଡ଼ନ it's a fact, you have to admit it. ଏଇଟାକୁ କରାଯାଉଛି। କଂଗ୍ରେସର ଯିଏ ପୂର୍ବତନ ବଡ଼ ମାନେ କଂଗ୍ରେସର ନେତା ଯିଏ ବଡ଼ ନେତା, ବର୍ତ୍ତମାନ ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ବି କଥା ଫ୍ଲୋର ଅଫ୍ the ହାଉସ୍ରେ କହିଛନ୍ତି। ତେଣୁକରି ତାକୁ ଅସ୍ୱୀକାର କରା ନ ଯାଇପାରେ। ବର୍ତ୍ତମାନ କଥା ରହୁଛି ବିଜେପି ଏବଂ କଂଗ୍ରେସ ଭିତରେ ଯେଉଁ କନ୍ଦଳ ଚାଲିଛି, ଏଇଟା ଗୋଟେ ରାଜନୈତିକ ଆମେ କହିପାରିବା ତାଙ୍କର ଗୋଟେ ପଲିଟିକାଲ ଏକ୍ସରସାଇଜେସ୍ ଚାଲିଛି। ସେମାନେ ସମସ୍ତେ ଚାହିଁବେ ଯେ ଏଇ କନ୍ଦଳ ଭିତରୁ କିଏ କେତେ ପଲିଟିକାଲ କ୍ୟାପିଟାଲ, କେତେ ରାଜନୈତିକ ଧନ କମେଇ ପାରିବେ, ସେଇଟା ତାଙ୍କ ଭିତରେ ଚାଲିବ। ସେଇଟା ଗୋଟେ ଆମେ କହିପାରିବା ଗଣତନ୍ତ୍ରରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ସେ ସ୍ୱାଭାବିକ ପ୍ରକ୍ରିୟା ରାଜନୈତିକ ଦଳମାନେ ଚଲେଇକି ରଖନ୍ତୁ, but it should not be at the cost of some people's life or public properties. ଆପଣ ଜନସାଧାରଣଙ୍କର ସେଇଠି ଜୀବନ କ୍ଷୟ ହେଉଥିବ ଏବଂ ସାଧାରଣ ସରକାରଙ୍କର ସମ୍ପତ୍ତି କ୍ଷୟ ହେଉଥିବ, ଏଇଟା this should never happen, ଏଇଟା କେବେ ହେବା ଉଚିତ ନୁହେଁ।
ଏବଂ ୟୁପି ସରକାର ଆଜି ମଧ୍ୟ କଡ଼ା ପଦକ୍ଷେପ ନେଇଛନ୍ତି। ଦଙ୍ଗାକାରୀଙ୍କୁ ନୋଟିସ୍ କରାଯାଇଛି ଯେ 50 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି, ଆପଣମାନେ ସେ କ୍ଷତିପୂରଣ ଦାଖଲ କରନ୍ତୁ ଆଣିକି, ନହେଲେ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରାଯିବ ବା ଜବତ କରାଯିବ। ଶ୍ରୀଯୁକ୍ତ ସାହୁ, ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ବିରୋଧୀଙ୍କର ଆଉ ଏକ ଅଭିଯୋଗ ରହିଛି ଯେ ଯଦି ସରକାର କହୁଛନ୍ତି ଯେ ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇଥିବା ବ୍ୟକ୍ତି ବିଶେଷକୁ ନାଗରିକତା ପ୍ରଦାନ କରାଯିବ, ତେବେ କେଉଁ ଆଧାରରେ ସ୍ଥିର କରାଯିବ ଯେ ଏଇ ବ୍ୟକ୍ତିଟି ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇଛି?
ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ
ଏବଂ ଦିଲ୍ଲୀ, ଉତ୍ତରାଖଣ୍ଡ ଭଳି ରାଜ୍ୟରେ ଅନେକ ମୁସଲମାନ ପରିବାର ଯେଉଁମାନେ କି ବାଂଲାଦେଶ, ଆଫଗାନିସ୍ତାନ, ପାକିସ୍ତାନରୁ ଆସିଛନ୍ତି, ସେମାନେ ବର୍ତ୍ତମାନ ହିନ୍ଦୁ ମହିଳାଙ୍କ ଭଳି, ହିନ୍ଦୁ ଲୋକଙ୍କ ଭଳି ଚଳୁଛନ୍ତି। ଅର୍ଥାତ୍ ଦିଲ୍ଲୀରେ ଅନେକ ଲୋକ ଶଙ୍ଖା ପିନ୍ଧୁଛନ୍ତି, ସିନ୍ଦୁର ପିନ୍ଧୁଛନ୍ତି। ସେମାନଙ୍କୁ କିଭଳି ସରକାର ଚିହ୍ନଟ କରିବେ ଯେ ନା ଇଏ ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇନାହାନ୍ତି, ଇଏ ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇଛନ୍ତି?
ନାଇଁ, ବହୁତ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ଏଇ ଯେଉଁ ସେ ଯେଉଁ ସ୍ତ୍ରୀ ଲୋକମାନେ ଆପଣ କହୁଛନ୍ତି ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି, ନିଜକୁ ହିନ୍ଦୁ ଭଳି ନିଜକୁ ସଜାଉଛନ୍ତି, କ'ଣ ପାଇଁ ସଜାଉଛନ୍ତି? ତାଙ୍କ ଭିତରେ ସେତିକି ଗୋଟେ ଶଙ୍କା ରହୁଛି, ଆଶଙ୍କା ରହୁଛି। ବୋଧହୁଏ ସେମାନେ ମାନେ ସାହସ ହେଉନି ତାଙ୍କର କହିବା ପାଇଁ ଯେ ଆମେ ମାଇଗ୍ରେଟ୍ କରିକି ଆସିଛୁ। ବର୍ତ୍ତମାନ ଦେଖନ୍ତୁ, ସେମାନେ ଯେତେବେଳେ ଭାରତକୁ ପଳେଇ ଆସିଛନ୍ତି, ସେମାନଙ୍କୁ ଯେତେବେଳେ ଚିହ୍ନଟ କରାଯିବ, ସେମାନେ ଯଦି ଚାହିଁବେ ଭାରତର ନାଗରିକତ୍ୱ ଗ୍ରହଣ କରିବା ପାଇଁ, ନିଶ୍ଚିତ ଭାବରେ ସରକାର ତାଙ୍କୁ ସ୍ୱୀକାର କରିବେ ଏବଂ ତାଙ୍କୁ ନାଗରିକତ୍ୱ ପ୍ରଦାନ କରିବେ ଏବଂ ସେମାନଙ୍କୁ ଜଷ୍ଟିଫାଏ କରିବାକୁ ପଡ଼ିବ why they have migrated, ତାଙ୍କର ରିଲିଜିୟସ୍ ପ୍ରସିକ୍ୟୁସନର ବା ଧାର୍ମିକ ଉତ୍ପୀଡ଼ନର ଶିକାର ହେଇଛନ୍ତି ବା ପଳେଇ ଆସିଛନ୍ତି ତାଙ୍କର ଆମେ କହିପାରିବା ଅନ୍ନ ସଂସ୍ଥାନ ପାଇଁ। କିନ୍ତୁ ଯେତିକି ଆମେ ଜାଣିଛୁ, ଭାରତର ସଂସ୍କୃତି ଯାହା ରହିଛି, ଭାରତର ପରମ୍ପରା ଯାହା ରହିଛି ବା ଭାରତୀୟ ରାଜନୈତିକ ନେତାମାନଙ୍କର, ଇନକ୍ଲୁଡ଼ିଂ କଂଗ୍ରେସ ନେତାମାନଙ୍କର ଯାହା ଚରିତ୍ର ରହିଛି, ଯେତେବେଳେ ବିରୋଧୀରେ ଥାଆନ୍ତି ସେ ଗୋଟେ କଥା କୁହାଯାଏ, କିନ୍ତୁ ଶାସନରେ ଯେତେ ଶାସନ ପ୍ରକ୍ରିୟାରେ ଥାଆନ୍ତି ସେମାନେ ମଧ୍ୟ କ'ଣ କରିଥାନ୍ତି, ସମସ୍ତଙ୍କ ପାଇଁ ଯେଉଁ ବସୁଧୈବ କୁଟୁମ୍ବକମ ଆମର ରହିଛି, ଯେଉଁ ଡକ୍ଟ୍ରିନ୍ ରହିଛି, ଭାରତୀୟମାନଙ୍କର ଯେଉଁ ପରମ୍ପରା ରହିଛି, ସେଇଟାକୁ ସମ୍ମାନ ଜଣାଉଛନ୍ତି, ଯାହା ପ୍ରତିଫଳିତ ହେଇଛି। ମୁଁ ଯେଉଁଟାକୁ ଆପଣଙ୍କୁ କହିଲି ଯେ 6 ବର୍ଷ ଭିତରେ ମାନେ ଆପଣଙ୍କୁ ଯେ 2000 ଆପଣଙ୍କର 2830 ଜଣ ପାକିସ୍ତାନୀ, ତା ଭିତରେ ଅଧିକାଂଶ ରହିଛନ୍ତି ମୁସଲିମ୍ସ। ଯଦି ସେତିକି ଆମ ଭିତରେ ସହନଶୀଳତା ନଥାନ୍ତା, ଆମ ସରକାରଙ୍କ ଭିତରେ ସେତିକି ଆମେ କହିବା ସମ୍ବେଦନଶୀଳତା ନଥାନ୍ତା ବା ମାନବବାଦୀ ଚିନ୍ତାଧାରା ନଥାନ୍ତା, ତାହେଲେ ଆମେ ବି ସେଇ ଯେଉଁ ମୁସଲିମ କମ୍ୟୁନିଟିରୁ ଯେତିକି ଆସୁଛନ୍ତି ଆମେ ସେତିକି ଗ୍ରହଣ କରିପାରିନଥାନ୍ତେ। ପୂର୍ବ ସରକାର ଗ୍ରହଣ କରିଛନ୍ତି, ବର୍ତ୍ତମାନ NDA ସରକାର ସେ ପ୍ରକ୍ରିୟାକୁ ଜାରି ରଖିଛନ୍ତି।
ଓକେ, ତେବେ ଶ୍ରୀଯୁକ୍ତ ସାହୁ, ଏହା ହିଁ କୁହାଯାଇପାରେ ଏହା ହେଉଛି ଏକ ପଲିଟିକାଲ ଏକ୍ସରସାଇଜ, କାରଣ ଦେଶ ବିରୋଧ ଭିତରୁ ନୁହଁ, ଦେଶ ବାହାରୁ ମଧ୍ୟ ସ୍ୱର ଆସୁଛି। କିଛି ସପକ୍ଷରେ ସ୍ୱର ଉତ୍ତୋଳନ କରିଛନ୍ତି ଯ କିଛି ବିପକ୍ଷରେ ସ୍ୱର ଉତ୍ତୋଳନ କରିଛନ୍ତି। କୁହାଯାଇପାରେ ଦେଶର ଇମେଜକୁ ମଧ୍ୟ କେଉଁଠି ନା କେଉଁଠି ପ୍ରଭାବିତ କରୁଛି ଯେ ବାହାରକୁ ବାର୍ତ୍ତା ଯାଉଛି ଯେ ଭାରତରେ ସବୁକିଛି ଠିକଠାକ ଚାଲୁନାହିଁ।
ନାଇଁ, ଏଇଟା ନିଶ୍ଚିତ ଭାବରେ ଯେତେବେଳେ ଦେଶ ବାହାରେ କୌଣସି ଆମ ଦେଶର ଦୂତାବାସ ଆଗରେ, ଏମ୍ବାସି ଆଗରେ ଏଭଳିଆ କାଣ୍ଡ ଘଟୁଛି, ସେତେବେଳେ ତା ଇଣ୍ଟରନ୍ୟାସନାଲ କମ୍ୟୁନିଟି ବା ଗ୍ଲୋବାଲ କମ୍ୟୁନିଟିକୁ ଗୋଟେ ମେସେଜ ଯାଉଛି ଯେ all is not well in India. ଆପଣ ଯାହା କହୁଛନ୍ତି, ଏ ମେସେଜଟା ଯିବା ଦରକାର ନାହିଁ। ଦେଖନ୍ତୁ, ପୃଥିବୀର କୌଣସି ଦେଶରେ ଯେଉଁ ଇଲିଗାଲ ମାଇଗ୍ରାଣ୍ଟସ୍ ଆସୁଛନ୍ତି କେଉଁଠି ଟଲରେଟ୍ କରାହେଉନି, ସେମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ତ୍ୱରିତ ସେମାନଙ୍କୁ ଡିପୋର୍ଟ କରିଦିଆଯାଉଛି ବା ସେମାନଙ୍କ ଦେଶକୁ ପ୍ରେରଣ କରାଯାଉଛି। ଆମ ଦେଶ ଭିତରେ ଆମେ ଯଦି ସେ ଅଧିକାଂଶ ସମୟରେ ଆମେ ଯଦି ଚିହ୍ନଟ ନ କରିବା, ଇଲିଗାଲ ମାଇଗ୍ରାଣ୍ଟସ୍ ମାନଙ୍କୁ ଆମେ ପ୍ରଶ୍ରୟ ଦେବା ବା ବେଆଇନ ଭାବରେ ଯେଉଁମାନେ ଆସୁଛନ୍ତି ବିଭିନ୍ନ କାରଣ ନେଇକରି, ଯଦି ସେମାନଙ୍କୁ ପ୍ରକୃତ ଭାବରେ ଚିହ୍ନଟ ନ କରିବା, ତାହେଲେ ଆଗାମୀ ଦିନରେ ବହୁତ ସମସ୍ୟା ସୃଷ୍ଟି ହେବ।
ଦେଶ ପାଇଁ ସମସ୍ୟା ସୃଷ୍ଟି ମଧ୍ୟ କରିପାରେ। ଓକେ, ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ପ୍ରସଙ୍ଗରେ ତମାମ ଆଲୋଚନା କରୁଥିଲେ।